ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛେ ମାମୁଁ ଘର। ମାମୁଁ ଘର ତ ନୁହଁ, ଏଇଟା ହେଉଛି ମୋ ଜନ୍ମସ୍ଥାନ। ତ ଏଇଟାକୁ ଆମର ଗାଁକୁ ଆମେ ମଡ଼ର୍ଣ୍ଣ ଭିଲେଜ୍ କହିବା, ତାପରେ ଆଦର୍ଶ ଗ୍ରାମ ବି କହିପାରିବା। ତ ଚାଲନ୍ତୁ ବୁଲିବାକୁ ଯିବା। ଆଉ ଏ ଗାଁ ଆମର ଏଇ ଦୟା ନଦୀ ବାଡ଼ରେ ହିଁ ଘର ଆଉ ଗାଁଟା। ତ ଚାଲନ୍ତୁ ଦେଖିବା। ମୁଁ ଅଛି, ମୋ ସାଙ୍ଗରେ ମୋର ପିଲାବେଳ ସାଙ୍ଗ ଅଛି, ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ସୁମନ। ଚାଲନ୍ତୁ ଦେଖିଯିବା ଆମର ଏଇ ଗାଁ ବୁଲିଯିବା ଜଙ୍କିଆ ଗଡ଼। ଚାଲନ୍ତୁ ବୁଲିଯିବା। ଏ ଗାଁର ବି ବିରଳ ଐତିହ୍ୟ କିଛି ଦୃଶ୍ୟ ଅଛି, ଚାଲନ୍ତୁ ଦେଖିଯିବା।
ଦେଖନ୍ତୁ, ଏଇଟା ହେଉଛି ଆମର ଦୟା ନଦୀ, ଯାହାକି ଦୟା ନଦୀ, ଯାହାକି ଏଇଟା ଲାଗିଛି ପୁରା କଟକକୁ ଲାଗିଛି, ଏପଟେ ଚିଲିକା ପର୍ଯ୍ୟନ୍ତ। ଦେଖିଦିଅନ୍ତୁ। ଚାଲନ୍ତୁ ବୁଲିଯିବା ଆମର ଗାଁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କୁ ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ତ ଆପଣମାନେ ମଧ୍ୟ ଅନଲାଇନ୍ ସପିଂ କରୁଛନ୍ତି, ତ ମୋର ଏଇ ଡେସ୍କ୍ରିପସନ୍ରେ ଅନଲାଇନ୍ ଲିଙ୍କ୍ ଅଛି, ତ ଆପଣ ସେଥିରେ ଯାଇକି ମଧ୍ୟ ଅନଲାଇନ୍ ସପିଂ କରିପାରିବେ। ଦେଖନ୍ତୁ, ବହୁତ ବଡ଼ ନଦୀ। ଏ ନଦୀ ବନ୍ଧ ମଧ୍ୟ ବହୁତ ପୁରୁଣା ନଦୀ ବନ୍ଧ। ଏ ଟୋଟାଲ୍ ପୁରା ଆମର ପୁରୀକି କଭର୍ କରିଛି। ବହୁତ ପୁରୁଣା ବନ୍ଧ ମଧ୍ୟ ଇଏ। ଏଠି ଆମର ଠାକୁର ଅଛନ୍ତି। ଠାକୁରଙ୍କ ନାଁ ଉଗାଳେଶ୍ୱର। ବହୁତ ବହୁତ ପୁରୁଣା ଠାକୁର ଇଏ। ଏ ଗଛ ମୂଳେ ଖୋଲାରେ ଅଛନ୍ତି ଠାକୁର। ଆମର ଏଇଟା ବଜାର ମାର୍କେଟ ଏଇଟା। ଆମ ଗାଁରେ ଏଇଟା ଚାରି ଛକ, ଯାହାକି ଏପଟେ ଆମର ବସ୍ ଯାଉଛି ପୁରା ପ୍ରାୟ ଆମର ବ୍ରହ୍ମପୁର ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାଉଛି ବସ୍। ଏପଟେ ଆସିଲେ ଆପଣ ସେପଟୁ ଭୁବନେଶ୍ୱରରୁ ଆସିବେ ବା ବ୍ରହ୍ମପୁରରୁ ଆସିବେ, ରାମେଶ୍ୱର ପର୍ଯ୍ୟନ୍ତ ଲାଗିଛି ପୁରା। ଏଇଟା ହେଉଛି ଜଗନ୍ନାଥ ସଡ଼କ, ନୂଆ ଜଗନ୍ନାଥ ସଡ଼କ କୁହନ୍ତି। ଏଠି ଆମ ତାରିଣୀଙ୍କ ମନ୍ଦିର ଅଛି। ଏଇଟା ଆମ ଗାଁ ବ୍ରିଜ୍, ସେ ଦୟା ନଦୀର ବ୍ରିଜ୍ ଏଇଟା। ତ ଏଇଠୁ ଆମର ପ୍ରାୟ 20 କିଲୋମିଟର ଆମର ଚିଲିକା। ଶୀତଦିନ ଯାଆନ୍ତି, ଡଙ୍ଗାରେ ବୁଲିବା ପାଇଁ ଯାଆନ୍ତି ଚିଲିକା। ଏଠୁ ବସ୍ ଭୁବନେଶ୍ୱର ବ୍ରହ୍ମପୁରରୁ ପୁରୀ ଯାଉଛି ବସ୍। ଏଇଟା ହେଉଛି ଆମର ଗାଁର ମେଳନ ପଡ଼ିଆ। ଓଡ଼ିଶା ପ୍ରସିଦ୍ଧ ବାବା ଇନ୍ଦ୍ରେଶ୍ୱର ଦେବ ଆସନ୍ତି। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଦେଖେଇଥିଲି ଗୋଟେ ଭିଡ଼ିଓ ଇନ୍ଦ୍ରେଶ୍ୱର ଦେବଙ୍କର। ଆଉ ଗୋଟେ ଭିଡ଼ିଓ କରିବା, ଇନ୍ଦ୍ରେଶ୍ୱର ଦେବଙ୍କ ଗାଁକୁ ଯିବା ବୁଲିବା ପାଇଁ। ଦେଖନ୍ତୁ, ଏଇଟା ମେଳନ ପଡ଼ିଆ। ଆମର ହରିରାଜପୁର ମେଳନ ଦିନ ହିଁ ଆମର ଏଠା ମେଳନ ହୁଏ, ବହୁତ ଲୋକ ହୁଅନ୍ତି। ଆମର ଏଇଟା ପରିବା ମାର୍କେଟ। ତ ଇଏ ମଧ୍ୟ ଦେଖନ୍ତୁ, ମାର୍କେଟ ଲାଗିଛି ପୁରା। ଏ ଗୋଟେ ଆମ ଗାଁର ପୋଖରୀ। ଆମର ତ୍ରିନାଥ ଠାକୁରଙ୍କ ମନ୍ଦିର, କାଳିଜାଇଙ୍କ ମନ୍ଦିର। ଏଇଟା ଆମର ହେଉଛି କଲ୍ୟାଣୀ ମଣ୍ଡପ। ଏ ଆମର ବହୁତ ପୁରୁଣା ଠାକୁର ବାବା କପିଳେଶ୍ୱର ଦେବଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ, କପିଳେଶ୍ୱର ମନ୍ଦିର, ତ୍ରିନାଥ ଦେବଙ୍କ ମନ୍ଦିର। ଏଠି ଆମର ନନ୍ଦୀଙ୍କ ମୂର୍ତ୍ତି, ଏଠି ଦୋଳ ବେଦୀ।
ଗାଁ ଭିତର ଦୃଶ୍ୟ ଏଇଟା ଦେଖନ୍ତୁ। ଏଠି ମହାବୀରଙ୍କ ମନ୍ଦିର ଅଛି। ଏଇଟା ହେଉଛି ଆମର ଭଗବତ ବାସୁଦେବଙ୍କ ଘର ବା ମନ୍ଦିର। ଏଇଟା ଭଗବାନ ବାସୁଦେବଙ୍କର। ସବୁ ପ୍ରକାର ସୁବିଧା ଆମ ଗାଁରେ ଅଛି। ପାଣି ଠିକ୍ ସମୟରେ ମିଳୁଛି। ଶୌଚାଳୟ ମଧ୍ୟ ସମସ୍ତଙ୍କ ଘରେ ଘରେ ଅଛି। ବାହ୍ୟ ମଳମୁକ୍ତ ଗାଁ ମଧ୍ୟ ଏଇଟା। ଏ ଗାଁ ଆମର ଗୋଟେ ଯେଉଁ କହନ୍ତି ସର୍କଲ୍। ଆମେ ନା ବର୍ତ୍ତମାନ ଯେଉଁଠି ଯାଇଥିଲେ ସେଇଠି ଆସି ପହଞ୍ଚିବା। ପୁରା ମାନେ ବୁଲିକି ଅଛି ଏ ଗାଁଟା। ଏଇଟା ହେଉଛି ଆଗଟା ହେଉଛି ଆମ ସ୍କୁଲ। ଏଇଟା ହେଉଛି ପୋଖରୀ। ଏଇଟା ହେଉଛି ଆମର ଉପ୍ରା ବିଦ୍ୟାଳୟ। ଏଇଠି ଆମେ ପଢ଼ିଥିଲୁ। ବିଶ୍ୱମ୍ବର ନୋଡାଲ ଉପ୍ରା ବିଦ୍ୟାଳୟ। ଏଇଟା ଆମର ହାଇସ୍କୁଲ। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଭିତରେ ଅଛି। ଦେଖନ୍ତୁ, ମଡ଼େଲ ସ୍କୁଲ ପୁରା। ସ୍କୁଲ ଭିତର ଦୃଶ୍ୟ ଦେଖିବା ଚାଲନ୍ତୁ। ଚାଲିଛି ସ୍କୁଲ କାମ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଆମ ଗାଁର ପୋଖରୀ, ବହୁତ ବଡ଼ ପୋଖରୀ। ତ ଏହାକୁ ମାନ୍ୟତା ଅଛି, ରଣପୁରରୁ ରାଜା ଖୋଳାଇଥିଲେ ୟାକୁ। ଏମିତିଆ ଚାରିଟା ପୋଖରୀ କରିଥିଲେ। ଯେତେବେଳେ ସେ ଯାଆନ୍ତି ରଣପୁରରୁ ପୁରୀ ଆସନ୍ତି, ତ ଏଇ ପୋଖରୀ ହିଁ ସେମାନଙ୍କୁ ମାନେ ପାଣି ବା ପିଇବା ପାଇଁ ମିଳିଥାଏ ବୋଲି ଏଇଟା ଗୋଟେ ମାନ୍ୟତା ଅଛି। ଏଠି ମଧ୍ୟ ଆମର ଗୋଟେ ମନ୍ଦିର ଅଛି, ଯାହାକି ବେଢ଼ାକାଳିକା ମାଆଙ୍କ ମନ୍ଦିର। ମନ୍ଦିର ଦେଖନ୍ତୁ। ଏଇଭଳି ମନ୍ଦିର ଦୃଶ୍ୟ। ତ ଆମ ଗାଁରେ ପାଣିର କୌଣସି ଅସୁବିଧା ନାହିଁ। ବାହ୍ୟ ମଳମୁକ୍ତ ଗାଁ ମଧ୍ୟ। ଦେଖନ୍ତୁ, ଏଇଟା ପାଣି ଟାଙ୍କି ରହିଛି, ଯାହାକି ପାଣି ସବୁବେଳେ ପାଇଁ ମିଳିଥାଏ। ଆମ ଗାଁର ଶ୍ମଶାନ ଏଇଟା। ଦୁଇଟି ଶ୍ମଶାନ ଅଛି। ଆମେ ସେପଟେ ଏବେ ବର୍ତ୍ତମାନ ବାମ ପାର୍ଶ୍ୱରେ ଯାଉଛେ। ବାମ ପାର୍ଶ୍ୱରେ ଆଉ ଗୋଟେ ମଧ୍ୟ ଦେଖନ୍ତୁ ଶ୍ମଶାନ। ଦେଖନ୍ତୁ, ଏଇଭଳି ସୁନ୍ଦର ଗାଁ ଆମର, ଆଧୁନିକ ଗ୍ରାମ। ଆଉ ଗୋଟେ ଶ୍ମଶାନ ଇଏ ମଧ୍ୟ ଆମ ଗାଁର। ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ନାଁ ଅଧିକାରୀ।
ଆମ ଗାଁଟା କେମିତି ପରିବେଶ କେତେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆମ ଗାଁଟା ଦେଖି ବୁଲିଲେ କେମିତି କହିବେ? Comment, like. ଜୟ ଜଗନ୍ନାଥ।